ବହୁତ ଦିନର କଥା। ସ୍ୱର୍ଣ୍ଣପୁର ନାମକ ଏକ ଗ୍ରାମରେ ମଙ୍ଗୁ ନାମକ ଜଣେ ଗରିବ ଲୋକଟିଏ ରହୁଥିଲା। ତାର ନିଜର ବୋଲି କେହି ନଥିଲେ। ମଙ୍ଗୁ ଗ୍ରାମର ମହାଜନ ଦୋକାନରେ କାମ କରେ। କାମ ବଦଳରେ ମହାଜନ ଯେତିକି ଟଙ୍କା ଦିଏ, ସେଥିରେ ସେ ନିଜର ଗୁଜୁରାଣ ମେଣ୍ଟାଏ।
ମାଲିକ, ମୁଁ କ'ଣ କହୁଥିଲି କି? ହଁ ମଙ୍ଗୁ, କହ, କ'ଣ କହୁଛୁ? ମାଲିକ, ଆପଣ ଯେତିକି ଟଙ୍କା ଦେଉଛନ୍ତି ସେଥିରେ ଚଳିବା ବହୁତ କଷ୍ଟ ହେଉଛି। ସେଥିପାଇଁ କହୁଥିଲି କି ମତେ ମାସକୁ ଆଉ କିଛି ଟଙ୍କା ଅଧିକ ଦେବାକୁ। ତୁ ଏମିତି କି କାମ କରୁଛୁ କି ତତେ ଅଧିକ ଟଙ୍କା ଦେବି? ଏମିତିରେ ବି ତୁ ସବୁବେଳେ କାମରେ ଠକୁଛୁ, ଏଥିରେ କହୁଛୁ ମତେ ଆଉ ଅଧିକ ଟଙ୍କା ଦରକାର। ତୋର ଇଚ୍ଛା ଅଛି ଯଦି କାମ କର, ନହେଲେ ତୁ ତୋ କାମ ଛାଡ଼ିଦେ।
ଏମିତି କଥା ମହାଜନ ପାଖରୁ ଶୁଣି ମଙ୍ଗୁ ସେଠାରୁ ମନ ଦୁଃଖରେ ଚାଲିଗଲା।
ଦେଖ ମଙ୍ଗୁ ଭାଇ, ତୋର ଦିନକୁ ଦିନ ମୋ ଦୋକାନରେ ବାକି ବଢିବାରେ ଲାଗିଛି। କେବେ ବି ତୁ ଟଙ୍କାଟିଏ ଦେଉନାହୁଁ। ସେଥିପାଇଁ ମୁଁ ଆଉ ତତେ ବାକି ଦେଇପାରିବି ନାହିଁ। ଧନୀ ଭାଇ, ଆଜିକ ପାଇଁ କିଛି ଜିନିଷ ବାକି ଦେଇଥାଅ, କାଲି ତୁମର ସମସ୍ତ ଟଙ୍କା ସୁଝିଦେବି। ହେ ଭଗବାନ, ଆଜି ତ ମୋ ପାଖରେ କିଛି ଖାଇବାକୁ ନାହିଁ। କଣ କରିବି? ଭୋକରେ ପେଟ ଜଳି ଯାଉଛି। ଜଙ୍ଗଲକୁ ଯାଉଛି, ଚାଲିଯିବି। ଜଙ୍ଗଲରେ ଫଳମୂଳ ଖାଇ ଆଜି ଦିନକଟା କାଟିଦେବି।
ଏହାପରେ ମଙ୍ଗୁ ଜଙ୍ଗଲ ଆଡ଼କୁ ଚାଲିଗଲା। ଜଙ୍ଗଲ ଭିତରେ ସବୁଆଡ଼େ ବୁଲିବା ପରେ ଫଳମୂଳ କିଛି ପାଇଲା ନାହିଁ। ଶେଷରେ ଯାଇ ଏକ ପଥର ଉପରେ ମନ ଦୁଃଖରେ ବସି ପଡ଼ିଲା।
ହେ ଭଗବାନ, କାହିଁକି ଏତେ କଷ୍ଟ ଦେଉଛ ମତେ? ମୁଁ ଏବେ କେମିତି ବଞ୍ଚିବି? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। କିଏ ବି ମତେ କାମ ଦେଉନାହାନ୍ତି। ଭୋକ ଉପାସରେ କେତେ ଦିନ ରହିବି?
ଠିକ୍ ଏତିକି ବେଳେ ମଙ୍ଗୁର ନଜର ଏକ ମାଙ୍କଡ଼ ଉପରେ ପଡ଼ିଲା। ସେ ମାଙ୍କଡ଼ଟି ସାଧାରଣ ମାଙ୍କଡ଼ ନଥିଲା। ମାଙ୍କଡ଼ ପାଖରେ ଏକ କୁହୁକ ବାଡ଼ିଟି ଥିଲା। ବାଡ଼ି ସାହାଯ୍ୟରେ ସେ ଯାହା ଖାଇବା ଚାହୁଁଥିଲା, ସଙ୍ଗେ ସଙ୍ଗେ ତା ପାଖରେ ପହଞ୍ଚି ଯାଉଥିଲା।
ଆରେ, ଏ କଣ? ମୁଁ ଯାହା ଦେଖୁଛି ଏସବୁ ସତ ନା ସ୍ୱପ୍ନ? ନା ନା, ଏ ମାଙ୍କଡ଼ ମତେ ମାୟାବୀ ଲାଗୁଛି। ମୁଁ ଏଠାରୁ ଶୀଘ୍ର ଚାଲିଯିବାଟା ଠିକ ହେବ।
ମଙ୍ଗୁ ଏତିକି କହି ଚାଲିଯିବାର ଦେଖି ମାଙ୍କଡ଼ଟି ମଙ୍ଗୁକୁ ଡାକ ଛାଡ଼ିଲା, କଣ ହୋଇଛି ତୁମର? କଣ ପାଇଁ ମନ ଦୁଃଖ କରୁଛ? ମାଙ୍କଡ଼ଟି କଥା କହୁଥିବାର ଦେଖି ମଙ୍ଗୁ ଚକିତ ହୋଇଗଲା।
ତୁମେ କଥା କହିପାରୁଛ? ମୁଁ ବିଶ୍ୱାସ କରିପାରୁନାହିଁ। ମତେ ଲାଗୁଛି ତୁମେ ଜଣେ ମାୟାବୀ।
ନାଇଁ, ମୁଁ କୌଣସି ମାୟାବୀ ନୁହେଁ। ହେଲେ ତୁମେ କିଏ? ଏ ଜଙ୍ଗଲରେ କଣ କରୁଛ? ପାଖରୁ ଏମିତି କଥା ଶୁଣି ମଙ୍ଗୁ ନିଜର ଦୁଃଖ କଥା କହିଲା। ମଙ୍ଗୁ ପାଖରୁ ଏମିତି କଥା ଶୁଣି ମାଙ୍କଡ଼ଟି କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ। କୁହ, ତୁମେ କଣ ଖାଇବାକୁ ଚାହୁଁଛ? ମତେ କିଛି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଫଳ ଦରକାର। ମତେ ଜୋରରେ ଭୋକ କରୁଛି। ଠିକ୍ ଅଛି। ଏହାପରେ ମାଙ୍କଡ଼ ନିଜ କୁହୁକ ବାଡ଼ି ସାହାଯ୍ୟରେ ବହୁତ ଗୁଡ଼ିଏ ଖାଦ୍ୟ ବାହାର କଲା। ମଙ୍ଗୁ ମନ ଖୁସିରେ ପେଟେ ଫଳ ଖାଇଲା। ତାପରେ ମାଙ୍କଡ଼କୁ କହିଲା,
ଧନ୍ୟବାଦ ସାଙ୍ଗ, ତୁମେ ମୋ ଉପରେ ବହୁତ ଉପକାର କରିଛ। ଏହି ଦୁନିଆରେ ମୋର କେହି ନାହାନ୍ତି। ତୁମେ ମୋର ସାଙ୍ଗ ହେବ?
ମୋର ବି ଏହି ଦୁନିଆରେ କେହି ନାହାନ୍ତି।
ତୁମେ ଯେମିତି ଏକା, ମୁଁ ବି ଏକା। ତୁମର ଦୋସ୍ତି ମୋ ମନକୁ ପାଇଲା, ତେଣୁ ତୁମେ ଆଉ ମୁଁ ଆଜିଠାରୁ ଦୋସ୍ତ। ଏହାପରେ ମଙ୍ଗୁ ମାଙ୍କଡ଼ଟିକୁ ନିଜ କାନ୍ଧରେ ବସେଇ ଘରକୁ ଆଣିଲା।
ଆରେ ଦୋସ୍ତ, ମତେ କ୍ଷମା କର। ମୁଁ ସିନା ତୁମକୁ ମୋ ସାଙ୍ଗରେ ନେଇ ଆସିଲି, ହେଲେ ତୁମକୁ ଖାଇବାକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ।
ତୁମେ ବ୍ୟସ୍ତ ହୁଅ ନାହିଁ ଦୋସ୍ତ, ମୋ ଲାଗି ଚିନ୍ତା କରନି। ମୋ ପାଖରେ ଖାଇବାର କୌଣସି କମି ନାହିଁ। ଖାଲି ତୁମେ ଦେଖ ମୁଁ କ'ଣ କରୁଛି। ଏହାପରେ ମାଙ୍କଡ଼ ନିଜ କୁହୁକ ବାଡ଼ି ସାହାଯ୍ୟରେ ବହୁତ ଗୁଡ଼ିଏ ଖାଦ୍ୟ ବାହାର କଲା।
ଆରେ ବା ଦୋସ୍ତ, ତୁମେ ତ ଚମତ୍କାର କରିଦେଲ। ବହୁତ ଦିନ ପରେ ତୁମ ଲାଗି ମୁଁ ଆଜି ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବି।
ଏ ତ ମୋ ଦୋସ୍ତ ଲାଗି ମୋର କର୍ତ୍ତବ୍ୟ। ତୁମେ ଖାଲି ମୋତେ କୁହ କ'ଣ କ'ଣ ଦରକାର ଖାଇବା ପାଇଁ, ତାପରେ ଦେଖ ମୁଁ କ'ଣ କରୁଛି। ଧୀରେ ଧୀରେ ମଙ୍ଗୁ ମାଙ୍କଡ଼ର କୁହୁକ ବାଡ଼ି ସାହାଯ୍ୟରେ ବ୍ୟାପାର କରିବାକୁ ଆରମ୍ଭ କଲା। ମଙ୍ଗୁର ବ୍ୟାପାର ଦିନକୁ ଦିନ ବଢ଼ିବାରେ ଲାଗିଲା। ବ୍ୟାପାର ଦ୍ୱାରା ମଙ୍ଗୁ ଧନୀ ଲୋକ ହୋଇଗଲା। ଟଙ୍କା ପଇସା, ଗାଡ଼ି ବଙ୍ଗଳାରେ କୌଣସି ଅଭାବ ରହିଲା ନାହିଁ। ମଙ୍ଗୁର ଏପରି ଉନ୍ନତି ଦେଖି ଗ୍ରାମର ଲୋକମାନେ ମଙ୍ଗୁ ଉପରେ ଈର୍ଷା କଲେ।
ଆରେ ଭାଇ, କାଲି ଯେଉଁ ମଙ୍ଗୁ ମୋ ଦୋକାନରୁ ବାକି ନେଇ ଚଳୁଥିଲା, ଆଜି ଟଙ୍କା ପଇସାରେ କୋଟିପତି। ଏମିତି କେମିତି ହେଲା? ଏ ମଙ୍ଗୁ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? କିଛି ଦିନ ପୂର୍ବରୁ ମୁଁ ତାକୁ ଦୋକାନରୁ ବାହାର କରିଦେଇଥିଲି। ଲୋକମାନଙ୍କ ପାଖରୁ ଉଦ୍ଧାର କରି ଚଳୁଥିଲା। ଆ ଭିତରେ କିଛି ନା କିଛି ରହସ୍ୟ ଅଛି। ସେ ରହସ୍ୟ କ'ଣ ମତେ ବାହାର କରିବାକୁ ପଡ଼ିବ।
ପରଦିନ ରତନଲାଲା ଚୁପଚାପ ମଙ୍ଗୁର ଘରର ପଛପଟେ ଝରକା ପଟେ ଲୁଚି ସବୁ କଥା ଶୁଣୁଥିଲା।
ଦୋସ୍ତ, ଏ ନିଅ ତୁମ ପସନ୍ଦର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଫଳ।
ଆରେ ଦୋସ୍ତ, ଏ ତ ମୋର ପ୍ରିୟ ଫଳ। ଧନ୍ୟବାଦ ଦୋସ୍ତ, ତୁମେ ମୋର ସମସ୍ତ ଇଚ୍ଛା ପୂରଣ କରିଛ। ଏବେ ସମୟ ଆସିଛି, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି।
ଆରେ, ଏସବୁ ଏ ମାଙ୍କଡ଼ର କୁହୁକ ବାଡ଼ିର କମାଲ। ଆଚ୍ଛା ଆଚ୍ଛା, ଠିକ ଅଛି।
ଦିନେ ମଙ୍ଗୁ ଘରେ ନଥିବା ସମୟରେ,
ଏ ମାଙ୍କଡ଼, ତୁ ଯେମିତି ମଙ୍ଗୁକୁ ତୋର କୁହୁକ ବାଡ଼ିର ଚମତ୍କାରରେ ମଙ୍ଗୁକୁ ବଡ଼ ଲୋକ କରିଦେଇଛୁ, ମୁଁ ସେମିତି ବଡ଼ ଲୋକ ହେବାକୁ ଚାହେଁ। ସେଥିପାଇଁ ମତେ ତୋର ସେହି କୁହୁକ ବାଡ଼ି ଦରକାର। ମତେ ତୋର ସେଇ କୁହୁକ ବାଡ଼ି ଦେ।
ନାଇଁ, ଏ କୁହୁକ ବାଡ଼ି ମୁଁ ତତେ କେବେ ହେଲେ ଦେବିନି।
ଦେବୁନି? ତାହେଲେ ଏବେ ତୋର।
ରତନଲାଲ ଏତିକି କହି ମାଙ୍କଡ଼ ଉପରେ ଛୁରୀ ଦ୍ୱାରା ମାରିବାକୁ ଗଲାବେଳେ ମାଙ୍କଡ଼ ତାର କୁହୁକ ବାଡ଼ି ଦ୍ୱାରା ରତନଲାଲକୁ ଏକ ପଥର କରିଦେଲା। ଫଳରେ ରତନଲାଲ ସବୁଦିନ ପାଇଁ ଗୋଟିଏ ପଥର ହୋଇଗଲା। ରତନଲାଲ ନିଜର ଘମଣ୍ଡି ଓ ଲୋଭୀ ଲାଗି ଶାସ୍ତି ପାଇଲା।